ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଆସିଥିଲୁ ଆମର ଅସୁରଗଡ଼ ଗାଁକେ। ଏତେ ଜନ ସମାରୋହ ଥିଲା, ବହୁତ ଖୁସି ଲାଗିଲା। ଏତେ ଆମର ନର୍ଲା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସି ତ ଏତେ ଖୁସି ଲାଗିଲା। ଇନୁ ଆମର ବହୁତ ବଡ଼ କଳାକାରକେ ବି ଆମେ ଭେଟ ପାଇନୁ, ବହୁତ ଖୁସି ଲାଗିଲା। ଯେନ୍କି ତାଙ୍କର ୱାର୍ଲଡ ଫେମସ୍, ଇହାଦେ ବାହାରକେ ବି ଯାଇକରି ଆମର ବୟୋଜ୍ୟେଷ୍ଠ ଦାଦା ନାଁ କମେଇ କରି ଆସିଛନ୍। ଆମର ଏଇଟା ଗୋଟେ ଗର୍ବ ଯେ କଳାହାଣ୍ଡି ଆର୍ ନୂଆପଡ଼ା ଗୋଟେ ଜିଲ୍ଲା, ଗୋଟେ ଥିନ, ତାପରେ ଭାଗ ହେଇଛେ। ତ ସେଇ କଳାହାଣ୍ଡିର କଳାକାର ଆମର ସର୍ବେସ୍ୱର ଭୋଇ ଆଜ୍ଞା, ଆଉ ମୁଇଁ ତାଙ୍କ ଭେଟିକରି ବହୁତ ଖୁସି ଲାଗିଲା। ତ ତାଙ୍କର ସୁତୁଣ୍ଡରେ ପୁରା ସୁମଧୁର କଣ୍ଠରେ ଛୋଟିଆ ଗୀତ ଯେନ୍ଟାକି ୱାର୍ଲଡ ଫେମସ୍ ହେଇଥିଲା, ଯେନ୍ ବହୁତ ଗୀତ ଆଜ୍ଞାଙ୍କର ଅଛେ, ତ ସେ ମଧ୍ୟରୁ ଛୋଟିଆ ଗୀତଟେ ଆପଣମାନଙ୍କର ଖୁସି ଲାଗି ମୁଇଁ ଅନୁରୋଧ କରୁଛେ ଆମର ଆଜ୍ଞାକେ, ତ ଗାଇବେ ଲିକିରି ଝିକିରି ଡାଲକୁରିଆ, ତାଙ୍କର କନ୍ଧ ଭାଷାରେ ଲେଖା ହେଇଥିଲା। ଦାଦା ସେ ଗୀତକେ ନିଜେ ଲେଖିଥିଲେ ଆଉ ନିଜେ ଏକା ଗାଇଥିଲେ। ସେ ଗୀତ ଟିକେ ଶୁଣାଲେ ଆମେ ଟିକେ ଖୁସି ହେମା ଆଉ।
ନମସ୍କାର।
ଆଜ୍ଞା, ଟିକେ ସେଠୁ।
ଯେତେ ବି ଦେଖୁଛନ୍ ସମସ୍ତ ଦର୍ଶକ ବନ୍ଧୁମାନକେ ମୋର ଶ୍ରଦ୍ଧେୟ ଭଲ ପାଇବାରଟା। ଆଉ ଆଜି ପବିତ୍ର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର ଅସୁରଗଡ଼ ଥି ଆମେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ଆଉ ଏନେ ଗୋଟେ କଥା କହିମି, ମୁଇଁ ବହୁତ ଗୁଡ଼ିଏ ଦଣ୍ଡ ଦେଖିଛେଁ ଆଉ ସକାଳ ପୁଆ ତକ ବି ଦେଖିଛେଁ, କିନ୍ତୁ ଆଜି ଯେନ୍ ଦଣ୍ଡଟା ପରିବେଷଣ କଲେ ରମା ଭାଇ, ତାଙ୍କର ଦଣ୍ଡରେ ଯେତେ ବି କଳାକାର ଥିଲେ ସବୁ କଳାକାର ଏକ ସେ ଏକ ବଡ଼କର, ଆଉ ସମସ୍ତଙ୍କର ତାମାନେ ଲୋକକେ ବାନ୍ଧଲା ଭଳିଆ ସୁର ଅଛେ। ମା ସରସ୍ୱତୀ ଇ ଯେନ୍ ବରଦାନଟା ଦେଇଛନ୍, ସେ ବରଦାନଟା ସବୁଦିନ ଏନ୍ତା ଝଟକୁଥାଉ ଆଉ ସମସ୍ତଙ୍କର ମନକେ କିଣି ପାରିଲା ଭଳିଆ ଶକ୍ତି ଯେନ୍ ଦେଇଛନ୍, ସେ ଶକ୍ତିଟା ସବୁଦିନ ବଜାୟ ରହୁ। ଆଉ ମୋର ବି ଗୋଟେ ଆଶା ଥିଲା, ମୁଇଁ କେନ୍ତା କରି ରମାକେ ଦେଖିବି, ତାଙ୍କର ଟିମ୍ ସାଙ୍ଗେ କେନ୍ତା କରି ଭଲସେ କଥାବାର୍ତ୍ତା ହେମି, ଭଲ କରି ମିଶମି। ଆଜି ଭାଗ୍ୟବଶତଃ ଇନେ ଅସୁରଗଡ଼ ଥି ଆମେ ମିଶିଛୁ ଆଉ ସୁଯୋଗ ମିଳିଲା ଯେ ତାଙ୍କର ଟିମ୍ ସାଙ୍ଗେ ମୁଇଁ ଟିକେ ମିଶବାର୍ ଲାଗି ସୁଯୋଗ ପାଇଲି। ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ମହାପ୍ରଭୁ କଳାକାରୀ ଲୋକମାନଙ୍କୁ ଭଲ ପାଇବାରଟା ଆଉ କଳାକାରକେ କଳାକାରର ଯେନ୍ ମହତ୍ଵଟା ବୁଝିପାରସି, ସେ ଜିନିଷଟା ଆଜି ମୁଇଁ ପାଇଛେ। ଆଉ ତେଣୁକରି ମୋର ଯେତେ ଦେଖୁଛନ୍, ରମା ଭାଇକେ ଦେଖୁଛନ୍, ସବୁ ଦର୍ଶକମାନକେ ମୁଇଁ କହିମି, ଆପଣମାନଙ୍କର ଯେନ୍ ଭଲ ପାଇବାର ଦେଇଛନ୍, ଏନ୍ତା ଭଲ ପାଇବାରଟା ସବୁଦିନେ ରହିଥାଉ। ଆଉ ମୁଇଁ ଆପଣମାନଙ୍କୁ ସେ ମୋର ଲିକିରି ଝିକିରି ଡାଲକୁରିଆ ମନ କାଁ ପରଫୁଲ ପଦେ ଗାଇଦେମି। ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନା ନା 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 ନା। ଲିକିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପ୍ରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ତୁଇ ସକାଳୁ ଉଠବୁ ଜଟ କରି, ଲୁଣ ସରକା ମାରବୁ ଫଟ କରି, କସ ବାସନ ମାଜବୁ ସଟ କରି, କଥା ଗାଦି ଗୋଟେ ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନନରେ କଟ କରି, ବଡ଼ା ବାଡ଼ବୁ ସୁନାରେ ଅଟ ପାରି, ନାଇଁ ବସବୁ କେନା ଲଟ କରି, ବନ୍ଧୁ ସିଆନକେ ଦେବୁ ଖଟ ପାରି। ଲିକିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପ୍ରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ନା। ଧନ୍ୟବାଦ।
ବହୁତ ଖୁସି ଲାଗିଲା। ଆଉ ଏନ୍ତା ସବୁବେଲେ କଳାକାରମାନକେ ସମସ୍ତେ ପ୍ୟାର ଦେଇଥାନ୍, ଏନ୍ତା ଆଶୀର୍ବାଦ କରିଥାନ୍। ବେଞ୍ଜାରନ ଦଣ୍ଡ ନୃତ୍ୟର ଅଲ୍ ଟିମ୍କେ ସମସ୍ତଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଆଉ ଏନ୍ତା ନୂଆ ନୂଆ ଗୀତ ଶାସ୍ତ୍ର ଆପଣମାନକେ ଶୁଣାବା ଲାଗି ଆମେ ଚେଷ୍ଟା କରୁଥିମୁ। ଆଜି ଆମେ ଯିବାର ଥିଲା ଆମର ଏଇ ପାଖେ ଏକା ଏଇ ନର୍ଲା ବିଶ୍ୱନାଥପୁର।
ବିଶ୍ୱନାଥପୁର।
ରାତିରେ 8 ବଜେ ଫୋନ୍ କରିଥିଲେ ଆଜ୍ଞା ମାନେ, କିଛି ଭାଗ୍ୟବଶତଃ କ୍ୟାନସଲ୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମ ରଖାଗଲା କେନ୍ ଗାଁ? ସିନାପାଲି ପାଖେ ଯୋଗେନ ପଦର, ଆମର କଲା ଏଇ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। ଯେନ୍ ବନ୍ଧୁମାନେ ବି ଆମକୁ ଦେଖବା ଲାଗି ଚାହୁଁଛନ୍, ସମସ୍ତଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି, ସମସ୍ତେ ଆସିବେ ସିନାପାଲି ଯୋଗେନପଦର। ଫେର ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ, ଜୟ ସୀତାରାମ।
ବନ୍ଧୁ ନମସ୍କାର। ଆଉ ଗଲାଥର ତ ଆଜ୍ଞା ମାନେ ଯେନ୍ଟା ରାମ ମନ୍ଦିର ଆଉ ଉପଲକ୍ଷେ ଆସିଥିନୁ, ଆଜ୍ଞା ମାନକେ ଭେଟନୁ। ତ ଆଜ୍ଞାକେ ମୁଇଁ ଜବରଦସ୍ତି ଫେର୍ ବସେଇଛେଁ। ଆର୍ ଆଜ୍ଞାକେ ଗୋଟେ ଜିନିଷ୍ ମୁଇଁ କହବାର୍ ଲାଗି ଚାହୁଁଛେ ଆଜ୍ଞା, ମୁଇଁ ଛୋଟ ମୁହଁରେ ବଡ଼ କଥା, ଆପଣ ଖରାପ ନାଇଁ ଭାବବେ। ଯେତେବେଲେ ଆପଣ କଳାକାରୀ ଲାଇନ୍କେ ଆସିଲେ ଯେ ପହଲା ଲାଇଫ୍ରେ କେନ୍ ଗୀତ ଗାଇଲେ, ସେ ଗୀତ ଟିକେ ଆମର ଦଣ୍ଡ ପାର୍ଟି ଦର୍ଶକକେ ଶୁଣାଦେବେ ବେଲେ ମୁଇଁ କୃତକୃତ ହେତି ଆଜ୍ଞା। ହଁ।
ନାଇଁ, ତମେ କୃତକୃତ ହେବାର ଆଗରୁ ମୋର ସୌଭାଗ୍ୟ ଯେ ମୁଇଁ ତମର ସାଙ୍ଗେ ଭେଟିଛି।
ନାଇଁ ଆଜ୍ଞା, ଏଟା ତ ସୌଭାଗ୍ୟ।
ଆରୁ ଗୋଟେ କଥା, ମୁଇଁ କଳାକାରକେ ବହୁତ ଭଲ ପାଇସି।
ଆଜ୍ଞା ସାର୍।
ଆଉ କଳାକାର ମନକର ମନର କଥା କେ ବୁଝବାର୍ ଲାଗି ମୁଇଁ ଚେଷ୍ଟା କରସି। ଆର୍ ଏଇଟା ଗୋଟେ ମୋର ସୌକି, ତାର ମାନେ କଳାକାର ସାଙ୍ଗେ ମିଶିକରି କଥାଟେ ହେବାରଟା ମୋର ସୌକି।
ଗୋଟେ ଗୋଟେ କଳାକାର ମାନେ ଭାବୁ କରସନ୍ ଯେ ଏଟା ତ ଆମର ଦ୍ୱାରା ନାଇଁ ହୁଏ ସାର୍, ଆମେ ତ ଛୋଟିଆ କଳାକାର, ଆପଣ ମାନେ ବଡ଼ କଳାକାର।
ଯଦି ଯେନ୍ କଳାକାର 8 ଘଣ୍ଟା 10 ଘଣ୍ଟା କଣ୍ଟିନ୍ୟୁ ଯଦି କାମ କରିପାରୁଛେ, ସେ କଳାକାରଟା ଛୋଟ କଳାକାର ନାଇଁ। ସେ ତାର ଭିତରେ ଅଧିକ ତାମାନେ ପାଣ୍ଡିତ୍ୟ ଅଛି ଆଉ ମା ସରସ୍ୱତୀଙ୍କର ବରଦାନ ଅଛି ବୋଲିକରି ଦୀର୍ଘ ସମୟ ଧରିକରି ତାମାନେ ଚାଲିଛି।
ଚାଲିছে ଆଜ୍ଞା। ଆପଣମାନଙ୍କର ଦୟାରୁ ଇହାଦେ 8 ମାସ।
ତ ଯାହା ବି ହଉ, ଗୋଟେ ବଢ଼ିଆ ସମୟରେ ଆମେ ବସିଛୁ ଅସୁରଗଡ଼ରେ। ଆଉ ସେନେ ମୋର ପ୍ରଥମ ଗୀତ ଯେନ୍ଟା ଥିଲା ପଖାନ ଉପରେ ଝରଣା ପାନି, ଆପଣମାନଙ୍କୁ ପଦେ ଗାଇକରି ଶୁଣାଉଛି।
ଶୁଣେଇ ଦିଅନ୍ ଆଜ୍ଞା।
ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ବେଲ ବୁଦି କରି ହେଲା ସକାଳ, ବେଲ ବୁଦି କରି ହେଲା ସକାଳ ରେ ହେଲା ସକାଳ। ଟଟି ଖିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚାଲ। ଏ ଟଟି ଖିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚାଲ। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। Thank you. ଭାଙ୍ଗି ଦେଲୁ ରେ ଧନ ମୋର ଭାବର ବନ୍ଧନ, ହଜିଗଲା ହଜିଗଲା ରେ ଧନ ମୋର ଆଖିର ସପନ, ଛିଟିଗଲା ଛିଡ଼ିଗଲା ରେ ଧନ ମୋର ମନର ମିଲନ, ଫିଟିଗଲା ଫିଟିଗଲା ରେ ଧନ ମୋର ବିହା ଲଗନ। ଚାଏଁ ଚାଏଁ ବକ୍ସ ଯାଉଛେ ମରୁଡ଼ି, କଣ କଣ କରି କଲଜ ବଣା ଯାଉଛେ ମୋର ଛିଡ଼ି। ଚାଏଁ ଚାଏଁ ବକ୍ସ ଯାଉଛେ ମରୁଡ଼ି, କଣ କଣ କରି କଲଜ ବଣା ଯାଉଛେ ମୋର ଛିଡ଼ି। ଆରେ ଚାଏଁ ଚାଏଁ କରି ଯାଉଛେ ବୁଢ଼ୀ ମୋର ଜୀବନ, ଚାଏଁ ଚାଏଁ କରି ଯାଉଛେ ବୁଢ଼ୀ ମୋର ଜୀବନ। ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଭାବର ବନ୍ଧନ, ଛିଡ଼ିଗଲା ଛିଡ଼ିଗଲା ରେ ଧନ ମୋର ମନର ମିଲନ।